ଆଜି ହେଉଛି ମହାଷ୍ଟମୀ। କୋଭିଡ କଟକଣା ମଧ୍ୟରେ ଚାଲିଛି ମା ଜଗତଜନନୀଙ୍କ ଆରାଧନା। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ଦିନର ମହାତ୍ମା କ'ଣ ରହିଛି? ଆଜିର ଦିନରେ ମାଙ୍କୁ ଆରାଧନା କଲେ, ପ୍ରାର୍ଥନା କଲେ କ'ଣ ପୂର୍ଣ୍ଣ ଲାଭ ହୋଇଥାଏ, ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ଆଜି ହେଉଛି ପବିତ୍ର ମହାଷ୍ଟମୀ। କୋଭିଡ କଟକଣା ମଧ୍ୟରେ ଚାଲିଛି ମା ଜଗତଜନନୀଙ୍କ ଆରାଧନା। ଶଙ୍ଖ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। କିନ୍ତୁ କୋଭିଡ କଟକଣା ଭିତରେ ମାଙ୍କର ଆରାଧନା କରାଯାଉଛି। ସୁଉଚ୍ଚ ତୋରଣ ନାହିଁ କି ଆଖି ଝଲସିବା ଭଳି ଆଲୁଅ ନାହିଁ। କେବଳ ପରଦା ଆଢୁଆଳରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସୀମିତ ସଂଖ୍ୟକ ପୂଜା କମିଟି କର୍ମକର୍ତ୍ତା ଏବଂ ପୂଜକଙ୍କ ମଧ୍ୟରେ ଚାଲିଛି ମାଙ୍କର ଆରାଧନା, ମାଙ୍କର ପୂଜା। ତେବେ କରୋନା ମହାମାରୀ ଯୋଗୁଁ ଏ ବର୍ଷ ମଧ୍ୟ ଯେଭଳି ଭାବରେ ରାଜ୍ୟ ସରକାର ଯେଉଁ କଟକଣା ଆଣିଛନ୍ତି, ତାରି ଭିତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କିଛି ସ୍ଥାନରେ ମାଙ୍କର ମଧ୍ୟ ଲାଇଭ୍ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ପୂଜା ମଣ୍ଡପରେ ମାଙ୍କର ଯେଉଁ ପୂଜା ବିଧି କରାଯାଉଛି, ତାହାର ଲାଇଭ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ମାଙ୍କର ଆରାଧନା କରାଯାଉଛି। ରାଜ୍ୟର ବିଭିନ୍ନ ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି। ଆଜି ମହାମାୟାଙ୍କର ହେଉଛି ମଣ୍ଡପରେ ପାଳନ କରାଯାଉଛି ମହାଷ୍ଟମୀ ଏବଂ ପୀଠରେ ଆଜି ନବମୀ ପୂଜା ରହିଛି। ତ ଆଜି ଦିନର ମହାତ୍ମା କ'ଣ ରହିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସଂସ୍କୃତି ଗବେଷିକା ଅଛନ୍ତି ସ୍ୱାଗତିକା ପାଣି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ହେଉଛି ସେହି ପବିତ୍ର ଦିନ ଏବଂ ଆଜି ହେଉଛି ମାଙ୍କର ମହାଷ୍ଟମୀ ଏବଂ ପୀଠରେ ଆପଣ ଦେଖନ୍ତୁ ଆଜି ମହାନବମୀ। ଆପଣଙ୍କୁ ଜାଣିବାକୁ ଚାହିଁବୁ କି ଆଜି ଦିନର ମହାତ୍ମା କ'ଣ ରହିଛି, ମୁଖ୍ୟ ବିଶେଷତ୍ୱ କ'ଣ ରହିଛି ଆଜି ଦିନର?
या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଦୁଂ ଦୁର୍ଗାୟ ନମଃ। ଶାରଦୀୟ ଦୁର୍ଗୋତ୍ସବ, ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ଅବସରରେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କୁ ଏବଂ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଯୁକ୍ତ ନବମୀ ତିଥି। ତେଣୁ ପୀଠମାନଙ୍କରେ ମହାନବମୀ ଉତ୍ସବ ପାଳିତ ହେଉଥିଲା ବେଳେ ମଣ୍ଡପମାନଙ୍କରେ ମହା ଅଷ୍ଟମୀ ତିଥି ମା ଦେବୀ ଦୁର୍ଗାଙ୍କର ପାଳିତ ହେଉଛି। ସେହି ଆଦିଶକ୍ତି ପରାତ୍ପରା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀ ମହିଷା ମର୍ଦିନୀ ଓಂ ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚିନୀ ଆଦ୍ୟା ଦୁର୍ଗା ଜୟାଚାଦ୍ୟା ତ୍ରିନେତ୍ରା ତ୍ରିଶୂଳ ଧାରିଣୀ। ସେହି ମା ଦେବୀ ଦୁର୍ଗାଙ୍କର ଆଜି ପବିତ୍ର ମହାଷ୍ଟମୀ। ଏବଂ ଏଇ ଯେଉଁ ମହାଷ୍ଟମୀ, ଏହାର ଅନେକ ମାହାତ୍ମ୍ୟ ରହିଛି ଏବଂ ଆଜିର ଦିନଟିର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାରଣ ଏହି ମହାଷ୍ଟମୀକୁ ବୀରାଷ୍ଟମୀ, କନ୍ୟାଷ୍ଟମୀ, ନବରାତ୍ରି ଅଷ୍ଟମୀ ନାମରେ ମଧ୍ୟ ନାମିତ କରାଯାଇଛି ଏବଂ ଦୁର୍ଗାଷ୍ଟମୀ ନାମରେ ମଧ୍ୟ ଏହା ସୁପ୍ରସିଦ୍ଧ। ମାଙ୍କର ଅଷ୍ଟମୀ ପୂଜା ଏବଂ ନବମୀ ପୂଜା ଏବଂ ଏହି ଅଷ୍ଟମୀ ଯୁକ୍ତ ନବମୀ ତିଥିରେ ଆଜି ରାତ୍ରରେ ମାଙ୍କର ଗୋଟିଏ ସ୍ୱତନ୍ତ୍ର ପୂଜା ସନ୍ଧି ପୂଜା ଅନୁଷ୍ଠିତ ହୁଏ। ଏବଂ ମାଙ୍କର ମହାସପ୍ତମୀ ଦିନ ଯେଉଁ ନବପତ୍ରିକା ପୂଜା କରାଯାଏ, ନବଶକ୍ତିଙ୍କୁ ଆବାହନ କରି ରମ୍ଭା କଚୁ ହରିନ୍ଦ୍ରାଞ୍ଚ ଜୟନ୍ତୀ ବିଲ୍ୱ ଦାଡ଼ିମୌ ଅଶୋକ ମାଣକଂ ଚୈବ ଧାନ୍ୟଂ ଚ ନବପତ୍ରିକା। ଆଜି ମଧ୍ୟ ପୂଜା ମଣ୍ଡପରେ ମାଙ୍କର ମହାସ୍ନାନ ଠାରୁ ଆରମ୍ଭ କରି ନବପତ୍ରିକା ପୂଜାର ପୂଜା ଠାରୁ ଆରମ୍ଭ କରି ଷୋଡ଼ଶୋପଚାର ପୂଜା, ମହାଅଷ୍ଟମୀ ଭୋଗ, ମହାଅଷ୍ଟମୀର ସ୍ୱତନ୍ତ୍ର ଆଳତୀ ଏବଂ ସପ୍ତଶତୀ ଚଣ୍ଡୀପାଠ ଠାରୁ ଆରମ୍ଭ କରି ବିଭିନ୍ନ ପୂଜାର ବିଧାନ ରହିଛି। କାରଣ ସେହି ଆଦିଶକ୍ତି ପରାତ୍ପରା ଓହ୍ଲାଇ ଆସିଛନ୍ତି ପୃଥିବୀ ପୃଷ୍ଠକୁ। ଓಂ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୁ ବୋଲି ଯାହାଙ୍କୁ କୁହାଯାଏ, ସେହି ମା ଦେବୀ ଦୁର୍ଗାଙ୍କର ଆବାହନୀରେ ସମସ୍ତ ପୂଜା ମଣ୍ଡପ ଚଳଚଞ୍ଚଳ, ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ। ମହାଷ୍ଟମୀର ପବିତ୍ର ଆସର ଏବଂ ଏହି ଅଷ୍ଟମୀ ପର୍ବ ପାଳନ କରାଯାଏ। ଏବଂ ଆଜି ମଧ୍ୟ ମାଙ୍କର ଯେଉଁ ନବରାତ୍ର ପୂଜା କରାଯାଏ, ତାର ମହାଷ୍ଟମୀରେ ମା ମହାଗୌରୀଙ୍କର ପୂଜାର ମଧ୍ୟ ବିଧାନ ରହିଛି। ଏ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା ଏବଂ ସେହି ମା ଦେବୀ ଦୁର୍ଗାଙ୍କୁ ଆବାହନ କରି ତାଙ୍କରି ଶରଣାପନ୍ନ ହେବା।
ଅତି ସୁନ୍ଦର ଭାବରେ ମ୍ୟାଡ଼ାମ, ଅତି ସୁନ୍ଦର ଭାବରେ ଆପଣ କହିଲେ ମାଙ୍କର ଯେଭଳି ଭାବରେ ଆଜି ଦିନର ମହତ୍ଵ ତାତ୍ପର୍ଯ୍ୟ ସମ୍ପର୍କରେ। ତ ଆଉ ଗୋଟେ କଥା ମ୍ୟାଡ଼ାମ, ଆଜି ଦେଖନ୍ତୁ ପ୍ରତ୍ୟେକ ମହିଳାମାନଙ୍କର ଅପେକ୍ଷା ଥାଏ କି ପ୍ରତିବର୍ଷ ଦୁର୍ଗାଷ୍ଟମୀକୁ ମାଙ୍କର ବ୍ରତ ପାଳନ କରିବେ।
ଆଜି ମଧ୍ୟ ଆମେ ଦେଖୁଛୁ ଯେଭଳି ଭାବରେ କରୋନା କଟକଣା ପାଇଁକି ମହିଳାମାନେ ପୂଜାରୁ ବଞ୍ଚିତ ଅଛନ୍ତି, କିନ୍ତୁ ଘରେ ରହିକି ପୂଜା କରୁଛନ୍ତି। ତ ଆପଣ ତ ମ୍ୟାଡ଼ାମ୍ ବୁଝିବାକୁ ଚାହିଁବୁ କି ଯେଉଁ ଆମେ ଦୁର୍ଗାଷ୍ଟମୀ ବ୍ରତ ପାଳନ କରୁ, କୁହାଯାଏ କି ଯେତେ ଓଷା ବ୍ରତ ଉପବାସ କରାଯାଏ, କିନ୍ତୁ ଦୁର୍ଗାଷ୍ଟମୀ ମାଙ୍କୁ ଯିଏ ଆଜିର ଦିନରେ ମା ଉପବାସ ରହି ମାଙ୍କୁ ପ୍ରାର୍ଥନା କରେ, ମାଙ୍କର ପୂଜାର୍ଚ୍ଚନା କରେ, ତାକୁ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଅଷ୍ଟମୀ ବ୍ରତ ସମ୍ପର୍କରେ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
ଦୁର୍ଗାଷ୍ଟମୀ ବ୍ରତର ସ୍ୱତନ୍ତ୍ରତା ରହିଛି, କାରଣ ଦେଖନ୍ତୁ, ଏ ସମଗ୍ର ସୃଷ୍ଟିର ଶକ୍ତିର ଆଧାର ହେଉଛନ୍ତି ମା ଆଦିଶକ୍ତି ପରାତ୍ପରା, ଯିଏ ତିନୋଟି ରୂପରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି: ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀ। ମା ଦେବୀ ଦୁର୍ଗାଙ୍କର ଆଦ୍ୟ ରୂପ ହେଉଛି ମହାକାଳିକା ରୂପ ବା କାଳରାତ୍ରି ସ୍ୱରୂପା, ଯାହାଙ୍କୁ ଆମେ ସପ୍ତମ ଦିନ ପୂଜା କରୁଥାଏ। ମା ସଗୁଣ ରୂପରେ ମା ଦେବୀ ଦୁର୍ଗାଙ୍କ ରୂପରେ ଆସିଥାନ୍ତି, ମାତ୍ର ସିଏ ହେଉଛନ୍ତି ଏକ ଏବଂ ଅଭିନ୍ନ ସ୍ୱୟଂ ବ୍ରହ୍ମମୟୀ ବ୍ରହ୍ମ ଚେତନା ସ୍ୱରୂପିଣୀ। କାରଣ ଦେଖନ୍ତୁ, ହିନ୍ଦୁ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ସେହି ମା ଦେବୀ ଦୁର୍ଗା ଯେତେବେଳେ ଶ୍ରୀଚଣ୍ଡୀରେ ସ୍ୱୟଂ କହିଛନ୍ତି, ଇଥଂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହಂ କରିଷ୍ୟାମି ଅରିଂ ସଂକ୍ଷୟଂ। ମା ଦେବୀ ଦୁର୍ଗାଙ୍କୁ ଆବାହନ କଲେ ମା କେତେ ରୂପରେ କେତେ ସ୍ୱରୂପରେ ପୃଥିବୀ ପୃଷ୍ଠକୁ ଅବତରଣ କରି ଭକ୍ତମାନଙ୍କର ସମସ୍ତ ଦୁଃଖ ନାଶନ କରିଥାନ୍ତି। ସେ ଜୀବନ ରୂପକ ଦୁର୍ଗର ରକ୍ଷାକାରିଣୀ ଦେବୀ ଦୁର୍ଗା। ଦେବୀ ଅର୍ଥାତ୍ ଯିଏ ଦେଇଥାନ୍ତି ବୀରତ୍ୱ, ବିଜୟ ଏବଂ ବିଭବ, ଏବଂ ଜୀବନ ରୂପକ ଦୁର୍ଗର ରକ୍ଷା କରି ସମସ୍ତ ଦୁଃଖ, ଶୋକ, ପାପ, ତାପ, ତ୍ରିତାପ, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ସମସ୍ତ ପ୍ରକାର ଦୁଃଖ ପାପକୁ ହରଣ କରିଥାନ୍ତି ବୋଲି ମା ହେଉଛନ୍ତି ପରମ ପୁଣ୍ୟ ପ୍ରଦାୟିନୀ ଏବଂ ଅମୃତମୟୀ। ତେଣୁ ଦୁର୍ଗାଷ୍ଟମୀ ବ୍ରତକୁ ଯେଉଁ ମହିଳାମାନେ ବା ପୁରୁଷମାନେ ପାଳନ କରନ୍ତି, ଗୃହରେ ହେଉ, ପୂଜା ମଣ୍ଡପରେ ହେଉ ବା ମନ୍ଦିରମାନଙ୍କରେ ହେଉ, ତାଙ୍କର ସମସ୍ତ ପ୍ରକାର ଦୁଃଖ ନାଶ ଯାଏ। କାରଣ ସବୁ ଦୁଃସାଧ୍ୟର ସାଧନକାରିଣୀ, ସବୁ ଦୁଃଖର ନିବାସିନୀ ଏବଂ ସର୍ବସିଦ୍ଧି ପ୍ରଦାୟିନୀ। ଆମେ ମାଙ୍କର ମହାନବମୀ ତିଥିରେ ସିଦ୍ଧିଦାତ୍ରୀ ରୂପରେ ମାଙ୍କୁ ପୂଜା କରିଥାଉ, କାରଣ ମା ହେଉଛନ୍ତି ସର୍ବସିଦ୍ଧି ପ୍ରଦାୟିନୀ, ଆଦିଶକ୍ତି ପରାତ୍ପରା, ଶିବ ଶମ୍ଭୁ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗ ଈଶ୍ୱରୀ। ଓಂ ନମୋ ଓଙ୍କାର ରୂପାୟ ନମୋ ହ୍ରିଙ୍କାର ମୂର୍ତ୍ତଏ ନାନା ମନ୍ତ୍ରାତ୍ମିକାୟ ଏତେ କରୁଣାୟ ନମୋ ନମୋ ବୋଲି ତାଙ୍କୁ କୁହାଯାଇଛି। ସ୍ୱୟଂ ଓଙ୍କାର ରୂପିଣୀ ମା ସତ୍ୱ ରଜ ତମ ଏହି ତ୍ରିଶକ୍ତିର ଅଧିକାରିଣୀ ଏବଂ ପରମ ବ୍ରହ୍ମଙ୍କର ଇଚ୍ଛାଶକ୍ତି, କ୍ରିୟାଶକ୍ତି ଏବଂ ମାୟାଶକ୍ତିର ସ୍ୱୟଂ ଅଧୀଶ୍ୱରୀ। ମା ଦେବୀ ଦୁର୍ଗାଙ୍କର ଅଷ୍ଟମୀ ବ୍ରତ ସବୁଠାରୁ ସ୍ୱତନ୍ତ୍ର। ଏବଂ ଆମର ଦୁର୍ଗା ପୂଜାର ଯେଉଁ ସବୁ 6 ପ୍ରକାର ବିଧାନ ରହିଛି, ଗୋଟିଏ ହେଉଛି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଶାରଦୀୟ ଷୋଡ଼ଶୋପଚାର ପୂଜା, 16 ପୂଜା ଏବଂ ନବରାତ୍ରିର 9 ଦିନ ପୂଜା, ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ ମାଙ୍କର ମହାନବମୀରେ ତିନୋଟି 9 ଦିନର ପୂଜା ଏବଂ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ 3 ଦିନ ପୂଜା ଏବଂ ଶାସ୍ତ୍ରୀୟ ବିଧାନ ଅନୁସାରେ ମହାଅଷ୍ଟମୀ ଏବଂ ମହାନବମୀ ଏହି 2 ଦିନ ମଧ୍ୟ ପୂଜା କରାଯାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୁର୍ଗାଷ୍ଟମୀ ବା ମହାଷ୍ଟମୀ, କାରଣ ଅଷ୍ଟମୀ ଯୁକ୍ତ ନବମୀ ତିଥିରେ ମା ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ବର ପ୍ରଦାନ କରିଥିଲେ। ସେଥିପାଇଁ ଶ୍ରୀରାମଚନ୍ଦ୍ର ତାଙ୍କର ଚାମୁଣ୍ଡା ପୂଜା କରି ମାଙ୍କୁ ସନ୍ତୋଷ କରିଥିଲେ ରାବଣକୁ ବିଧାନ ବଧ କରିବା ନିମିତ୍ତ। ତେଣୁ ଅଷ୍ଟମୀ ତିଥିର ନିହାତି ଭାବରେ ସ୍ୱତନ୍ତ୍ରତା ରହିଛି।
ଆଜି ଅଷ୍ଟମୀ ତିଥିରେ ନିଶ୍ଚିତ ଭାବରେ ଅନେକ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ସମସ୍ତେ ଆଜି ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତେ ମାଙ୍କର ଏହି ଅଷ୍ଟମୀ ବ୍ରତକୁ ପାଳନ କରୁଛନ୍ତି। କିନ୍ତୁ ଆଜି ଯେଭଳି ଭାବରେ ମଣ୍ଡପରେ ଅଷ୍ଟମୀ ପୂଜା କରାଯାଉଛି ଏବଂ ପୀଠରେ ନବମୀ ପୂଜା, ଆ ଭିତରେ କ'ଣ ରହିଛି ପାର୍ଥକ୍ୟ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ମ୍ୟାଡ଼ାମ୍ ଆପଣଙ୍କ ସହିତ। କ'ଣ ଆ ପଛରେ ବିଶେଷ ମହତ୍ତ୍ୱ ରହିଛି? କାହିଁକିନା ଆଜି ଚଣ୍ଡୀ ପାଠ କରାଯାଉଛି, କଟକ ଚଣ୍ଡୀ ମଧ୍ୟ ମହାଲକ୍ଷ୍ମୀ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ବିଭିନ୍ନ ଶକ୍ତିପୀଠରେ ମାଙ୍କର ଆରାଧନା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ପବିତ୍ର ମହାଷ୍ଟମୀ। କୋଭିଡ କଟକଣା ମଧ୍ୟରେ ଚାଲିଛି ମା ଜଗତଜନନୀଙ୍କ ଆରାଧନା। ସବୁଠି ମାଙ୍କର ଆଜି ପୂଜାର୍ଚ୍ଚନା କରାଯାଉଛି, ମାଙ୍କର ଅଷ୍ଟମୀ ବ୍ରତ ଆଜି ପାଳନ କରାଯାଉଛି। କଟକରେ କିଭଳି ରହିଛି ପରିବେଶ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଆଜି ହେଉଛି ମାଙ୍କର ମହାଷ୍ଟମୀ ପୂଜା, ତ ଆପଣ ଅଛନ୍ତି ସାଆନ୍ତ ସାହି କଟକର ପୂଜା ମଣ୍ଡପରେ, ସେଠାରେ କିଭଳି ଭାବରେ କୋଭିଡ କଟକଣା ମଧ୍ୟରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ସ୍ୱତନ୍ତ୍ର ପୂଜାବିଧି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ପୂଜା ମଣ୍ଡପର ବାହାରେ ଅଛୁ ସ୍ୱାଗତିକା, ଏବଂ ଯଦି ପୂଜା ମଣ୍ଡପରେ କହିବା, ମହିଳାମାନଙ୍କର ଆଜି ଏକତ୍ରୀକରଣ ହୋଇଥିଲା ଏବଂ କିଛି ସମୟ ତଳେ ମଧ୍ୟ ମହିଳାମାନେ ଆସିଥିଲେ ଏବଂ ଏବେ ମଧ୍ୟ ଆସୁଛନ୍ତି। ଅଭିପ୍ରାୟ ଏଇକି ଯେ ଆଜି ମହାଷ୍ଟମୀରେ ଯେଉଁ ପୂଜା ବା ଭୋଗ ରୀତିନୀତି ଥାଏ, ମହିଳାମାନେ ତାକୁ ଆଜି ପାଳନ କରିଥାନ୍ତି। କିନ୍ତୁ ପୋଲିସ କୌଣସି ଜଣେ ବି ମହିଳାଙ୍କୁ ଭୋଗ ସହିତ ମଣ୍ଡପକୁ ଆସିବାକୁ ଦେଉନାହିଁ, ଯେହେତୁ କୋଭିଡ କଟକଣା ରହିଛି ଏବଂ ମଣ୍ଡପରେ ଅତି ବେଶୀରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ 7 ଜଣ ବ୍ୟକ୍ତି ହିଁ ରହିପାରିବେ। ତେଣୁ ପୋଲିସ ସେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରୁଛି, ଯାହାଫଳରେ କି ମହିଳାମାନେ ଯେଉଁମାନେ ଆସୁଛନ୍ତି ଭୋଗ କରିବା ପାଇଁ କିମ୍ବା ବିଭିନ୍ନ ପ୍ରସାଦ ଲାଗି କରିବା ପାଇଁ ମାଆଙ୍କୁ, ସେମାନଙ୍କୁ ଫେରାଇ ଦିଆଯାଉଛି। କିଛି କିଛି ପୂଜା ମଣ୍ଡପ ନିଜସ୍ୱ ଉଦ୍ୟମରେ ତାଙ୍କର ସାହି ଯେଉଁ ରହିଛନ୍ତି ଘର ଗୁଡ଼ିକ, ସେଠିକି ଭୋଗ ସହିତ ସିନ୍ଦୁର, ବେଲପତ୍ର, ଶଙ୍ଖା ଇତ୍ୟାଦି ମଧ୍ୟ ପଠାଉଛନ୍ତି। କିନ୍ତୁ ଅଧିକାଂଶ ପୂଜା ମଣ୍ଡପ ଏ ବ୍ୟବସ୍ଥାକୁ ଲାଗୁ କରିନାହାନ୍ତି, କାରଣ ଯେଉଁ ଜାଗାରେ ଏସବୁ କାର୍ଯ୍ୟକ୍ରମ ହେବ ସେଠି ମଧ୍ୟ ଜନଗହଳି ହେବାର ଯଥେଷ୍ଟ ଆଶଙ୍କା ରହିଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନର ପୋଲିସ ପ୍ରତିଟି ପୂଜା ମଣ୍ଡପରେ ସେମାନେ ମୁତୟନ ଅଛନ୍ତି। ଆଲୋଚନା କରିବା, ସୁବର୍ଣ୍ଣ ମୁଦୁଲି ଅଛନ୍ତି ଏସିପି। ସାର୍, କଡ଼ାକଡ଼ି ଭାବେ ପାଳନ କରାଯାଉଛି, ପରାମର୍ଶ କ'ଣ ଦେବେ ମହିଳାମାନଙ୍କୁ?
ନାଇଁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ମହିଳାମାନେ ଘରେ ରୁହନ୍ତୁ, ପୂଜା ସ୍ଥଳକୁ କେହି ଆସନ୍ତୁ ନାହିଁ। ଯଦି ତାଙ୍କର କିଛି ପୂଜା କରିବାର ଅଛି, କମିଟି ମାଧ୍ୟମରେ ସେ ଭୋଗ ପଠେଇକି ପୂଜା କରି ନେଇପାରିବେ, କିନ୍ତୁ ମାଆଙ୍କ ପୀଠକୁ କେହି ନ ଆସିବା ପାଇଁ ଅନୁରୋଧ ରହିବ।
ସାର୍, ଆପଣ ସକାଳୁ ତ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, ଏ ସ୍ଥିତି କେମିତି ଦେଖୁଛନ୍ତି ଏପର୍ଯ୍ୟନ୍ତ?
ଏବେ ଠିକ୍ ଅଛି, କମିଟି ଲୋକ ଆମକୁ ସହଯୋଗ କରୁଛନ୍ତି, ଜନସାଧାରଣ ବି ସହଯୋଗ କରୁଛନ୍ତି। ଆଉ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ପାଳନ କରୁଛୁ ଠିକ୍ରେ।
ପିଲାପି ନଜର ଆସିଲେଣି ସାର୍? ଯଦି ଆସିଲେଣି, କାର୍ଯ୍ୟାନୁଷ୍ଠାନ ହେଲାଣି?
ଯେଉଁମାନଙ୍କୁ ଆସୁଛି, ଆମେ ଯେହେତୁ ଭକ୍ତ ଅଛନ୍ତି ତାଙ୍କୁ ଆମେ ବୁଝେଇକିରି ସଚେତନ କରାଇ ଦେଉଛୁ, ଆଉ ଅମାନିଆ ବେଶୀ ହେଲେ କାର୍ଯ୍ୟାନୁଷ୍ଠାନ ତ ନିଆଯିବ।
ଧନ୍ୟବାଦ। ଶୁଣୁଥିଲେ ସୁବର୍ଣ୍ଣ ମୁଦୁଲି, ଯିଏକି ଏସିପି ଅଛନ୍ତି ଏବଂ ସୂଚନା ଦେଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହିଳାମାନଙ୍କର ପୋଲିସ କର୍ମଚାରୀମାନଙ୍କ ସହିତ ଯୁକ୍ତି ପ୍ରତି ସମୟରେ ଏଠି ଦେଖିବାକୁ ମିଳୁଛି ଏବଂ ଯୁକ୍ତି ତ ନୁହେଁ, ଆମେ କହିପାରିବା ସେମାନେ ନେହୁରା ହେଉଛନ୍ତି, ଅନୁରୋଧ କରୁଛନ୍ତି ଯେ ବାସ୍ତବିକ ପୂଜା କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ପୋଲିସ ଯେହେତୁ କଟକଣା ଲାଗିଛି ସେଥିପାଇଁ ପୋଲିସ।
ମହିଳାମାନେ ତ ଇଚ୍ଛା ପ୍ରକାଶ କରୁଛନ୍ତି କି ପୂଜା ମଣ୍ଡପରେ ମାଙ୍କ ଦେଖିବା କି ଶାଢ଼ୀ ଶଙ୍ଖା ସିନ୍ଦୁର ପୂଜା କରିବାକୁ, କିନ୍ତୁ ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ ନିୟମ ରହିଛି, ତାକୁ ସମସ୍ତେ ଆମକୁ ପାଳନ କରିବାକୁ ପଡ଼ିବ। ଘରେ ରହି ମାଙ୍କୁ ଆରାଧନା କରିବାକୁ ପଡ଼ିବ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଦେଖୁଥିଲୁ କି ଯେଭଳି ଭାବରେ ଆଜି ମାଙ୍କର ଅଷ୍ଟମୀ ବ୍ରତ ପାଳନ କରାଯାଉଛି, ମାଙ୍କର ଆରାଧନା କରାଯାଉଛି, କିନ୍ତୁ ଯାହା ନିୟମ ରହିଛି ତାକୁ ହିଁ ଆମେ ସମସ୍ତେ ଅନୁପାଳନ କରିବା ଦରକାର। ଘରେ ରହି ମାଙ୍କୁ ହିଁ ଯେଭଳି ଭାବରେ ମାଙ୍କୁ ଆରାଧନା କରିବା ଦରକାର। ଆମେ ଯେମିତି ଆଲୋଚନା କରୁଥିଲେ କି ମଣ୍ଡପ ଏବଂ ପୀଠ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ତ ଆଜି ହେଉଛି ମଣ୍ଡପରେ ମହାଷ୍ଟମୀ ଏବଂ ପୀଠରେ ଆଜି ମହାନବମୀ। ଆ ଭିତରେ ମ୍ୟାଡ଼ାମ କ'ଣ ରହିଛି ପାର୍ଥକ୍ୟ?
ପ୍ରକୃତରେ ଯେତେକ ସବୁ ଶକ୍ତିପୀଠ ବା ଶାକ୍ତପୀଠ ବା ଦେବୀ ମନ୍ଦିର ରହିଲା, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଠାରୁ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶୋପଚାର ପୂଜାବିଧି ଅନୁଷ୍ଠିତ ହୁଏ, ଷୋଳ ପୂଜା ବୋଲି ଯାହାକୁ କୁହାଯାଏ। ଏବଂ ତା ମଧ୍ୟରେ ପଡ଼ିଥାଏ ମହାଳୟା ଅମାବାସ୍ୟା। ମନ୍ଦିରମାନଙ୍କରେ ଏହି ମହାଳୟା ଅମାବାସ୍ୟାକୁ ମିଶାଇ ଯେହେତୁ ଷୋହଳ ପୂଜା କରାଯାଏ, ତେଣୁ ଗୋଟିଏ ଦିନ ତିଥି ଅଧିକ ପଡ଼ିଥାଏ। ମାତ୍ର ପୂଜା ମଣ୍ଡପ ମାନଙ୍କରେ ନବରାତ୍ରିର ବିଧାନରେ ଯେଉଁ ନବଦୁର୍ଗା ବା ନବରାତ୍ରି ପୂଜା ଆମେ କରୁଛେ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଠାରୁ ମହାନବମୀ ପର୍ଯ୍ୟନ୍ତ ଏବଂ ଦଶମୀରେ ଘଟ ବିସର୍ଜନ କରାଯାଉଛି ମାଙ୍କର। ତେଣୁ ସେହି ବିଧାନ ଅନୁଯାୟୀ ଅନୁଷ୍ଠିତ ହେବାରୁ ଗୋଟିଏ ଦିନ ପାର୍ଥକ୍ୟ ରହେ ସାଧାରଣତଃ ପୂଜା ମଣ୍ଡପ ଏବଂ ଦେବୀ ମନ୍ଦିରମାନଙ୍କରେ। ଏବଂ ମହାନବମୀ ଦିନ ଯେତେବେଳେ ପୂଜା ମଣ୍ଡପରେ ନବମୀ ପୂଜା ହୁଏ, ନବମୀ ହୋମ ହୁଏ, ସେତେବେଳେ ମନ୍ଦିରମାନଙ୍କରେ ବିଶ୍ରାମ ଥାଏ। ପରଦିନ ଏକତ୍ର ଭାବରେ ଦଶହରା ବା ବିଜୟା ଦଶମୀ ପାଳନ କରାଯାଏ। ତେବେ ବିଧି ଗୋଟିଏ, ସ୍ୱତନ୍ତ୍ରତା ମଧ୍ୟ ଗୋଟିଏ। ସମସ୍ତ ପ୍ରକାର ବିଧି ବିଧାନ ଅନୁଯାୟୀ ଯେପରି ଭାବରେ ମନ୍ଦିରରେ ଅନୁଷ୍ଠିତ ହୁଏ ଅଷ୍ଟମୀ ପୂଜା, ଅଷ୍ଟମୀ ହୋମ, ଅଷ୍ଟମୀ ଆଳତୀ ଏବଂ ଷୋଡ଼ଶୋପଚାର ପୂଜା ଉଭୟ ପୂଜା ମଣ୍ଡପ ଏବଂ ମନ୍ଦିରମାନଙ୍କରେ ଅନୁଷ୍ଠିତ ହୁଏ। ଏବଂ ଆଉ ଗୋଟିଏ ସ୍ୱତନ୍ତ୍ରତା ଅନୁଷ୍ଠିତ ହୁଏ ପୂଜା ମଣ୍ଡପରେ ଏବଂ ସମସ୍ତ ମନ୍ଦିରମାନଙ୍କରେ, ତାହା ହେଉଛି ସନ୍ଧି ପୂଜା।
ଅଷ୍ଟମୀ ଯୁକ୍ତ ନବମୀ ତିଥିରେ, ଅର୍ଥାତ୍ ଅଷ୍ଟମୀ ତିଥି ସରି ସରି ଆସୁଥିବ ଏବଂ ନବମୀ ତିଥି ଆରମ୍ଭ ହେଉଥିବ, ଅଷ୍ଟମୀର ଶେଷ ଭାଗ 24 ମିନିଟ୍ ଏବଂ ନବମୀର ଆଦ୍ୟ ଭାଗ 24 ମିନିଟ୍, ଏହି 48 ମିନିଟ୍ ମଧ୍ୟରେ ମାଙ୍କର ସ୍ୱତନ୍ତ୍ର ପୂଜା ସନ୍ଧି ପୂଜା ଅନୁଷ୍ଠିତ ହୁଏ, ଯାହା ଚାମୁଣ୍ଡା ପୂଜା ନାମରେ ନାମିତ। ଯେହେତୁ ମା ଯେତେବେଳେ ମହିଷାସୁରକୁ ବଧ କରିବାକୁ ଯାଉଥିଲେ, ତା ପୂର୍ବରୁ ଚଣ୍ଡମୁଣ୍ଡ ଏବଂ ରକ୍ତବୀଜକୁ ବଧ କରିବା ପାଇଁ ମାଙ୍କର କ୍ରୋଧାନ୍ୱିତ ଅବସ୍ଥାରେ ଯେତେବେଳେ ଅଷ୍ଟଶକ୍ତି ଚଣ୍ଡୀ ଚାମୁଣ୍ଡା, ବ୍ରାହ୍ମଣୀ, ବୈଷ୍ଣବୀ, ରୁଦ୍ରାଣୀ, କୌମାରୀ, ବରାହୀ, ନରସିଂହିନୀ, ଚାମୁଣ୍ଡା, ଇନ୍ଦ୍ରାଣୀ, ଏ ଅଷ୍ଟଶକ୍ତି ଯେତେବେଳେ ମାଙ୍କର ଶ୍ରୀଅଙ୍ଗରୁ ବାହାରି ଚଣ୍ଡମୁଣ୍ଡ ଏବଂ ରକ୍ତବୀଜକୁ ବଧ କରିଥିଲେ, ତାହାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାମୁଣ୍ଡା ପୂଜା କରାଯାଏ ଅଷ୍ଟମୀ ଯୁକ୍ତ ନବମୀ ତିଥିରେ। ଏବଂ ଏ ବର୍ଷ ମଧ୍ୟ 13 ଅକ୍ଟୋବର ସନ୍ଧ୍ୟା 7:43ରୁ 8:31 ମଧ୍ୟରେ 48 ମିନିଟ୍ ଧରି ମାଙ୍କର ସନ୍ଧି ପୂଜା ହେବାର ବ୍ୟବସ୍ଥା ରହିଛି, ଯାହାକି ମଣ୍ଡପମାନଙ୍କରେ ହେବ ଏବଂ ମନ୍ଦିରମାନଙ୍କରେ ପୂର୍ବ ରାତ୍ରିରେ ତାହା ଅନୁଷ୍ଠିତ ହୋଇଯାଇଛି। ତେଣୁ ବିଶେଷ ବିଧିବିଧାନ ଏକା ପ୍ରକାର ବିଧାନ।
ମା ତ ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦିଅନ୍ତି, ମାଙ୍କର ଭିନ୍ନ ଭିନ୍ନ ରୂପ ରହିଛି, ସେଥିପାଇଁ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ମଧ୍ୟ ଉପାସନା କରାଯାଏ, ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବର୍ତ୍ତମାନ ଆସିବା ଦେଖିବା ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଆଜି ମାଙ୍କୁ ଆରାଧନା କରାଯାଉଛି, କୋଭିଡ କଟକଣା ଭିତରେ ମାଙ୍କର କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, କାହିଁକି ଆଜି ହେଉଛି ମାଙ୍କର ମହାଷ୍ଟମୀ, ମଣ୍ଡପ ଗୁଡ଼ିକରେ କିଭଳି ପୂଜାର୍ଚ୍ଚନା କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର। ସୁମନ୍ତ, ଆଜି ହେଉଛି ମାଙ୍କର ସେହି ପବିତ୍ର ମହାଷ୍ଟମୀ, ତ ମଣ୍ଡପରେ ଆଜି ମାଙ୍କର କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି? କେବଳ ବିଧି ରକ୍ଷା ପାଇଁ ଯେହେତୁ କୋଭିଡ କଟକଣା ସମୟରେ ପୂଜାର୍ଚ୍ଚନା କରାଯାଉଛି, ତ ଆଜି କ'ଣ ସବୁ ସ୍ୱତନ୍ତ୍ର ପୂଜାବିଧି ରହିଛି, କ'ଣ କହୁଛନ୍ତି ପୂଜକ?
କାରଣ ଯଦି ଆମେ କହିବା ପୀଠରେ ଏବଂ ମଣ୍ଡପରେ ଦୁଇଟି ସ୍ଥାନରେ ଆଜି ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ପ୍ରକୃତରେ ମହାଷ୍ଟମୀର ମାହାତ୍ମ୍ୟ କ'ଣ ରହିଛି, କ'ଣ ଧର୍ମୀୟ ମତ ରହିଛି? କାରଣ ଉତ୍କଳୀୟ ପରମ୍ପରାରେ ମଧ୍ୟ ଆମର ପୂଜାବିଧି ସମ୍ପନ୍ନ ହେଉଛି, ବଙ୍ଗୀୟ ପରମ୍ପରା ମଧ୍ୟ ରହିଛି। ତେଣୁ ତାରି ଭିତରେ ଆଜି ହେଉଛି ମହାଷ୍ଟମୀ ମଣ୍ଡପରେ ଏବଂ ପୀଠରେ ମଧ୍ୟ ନବମୀ। ତେଣୁ ଆଲୋଚନା କରିବା ଭାଇ ଯିଏ ଅଛନ୍ତି ପୂଜକ, କିନ୍ତୁ ତା ପୂର୍ବରୁ ଯିଏ ପୂଜା କମିଟିର ମେମ୍ବର ଅଛନ୍ତି, କାରଣ କୋଭିଡ଼ କଟକଣା ଲାଗୁ ହୋଇଛି, ତା ଭିତରେ କାଁ ଭାଁ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ କ'ଣ ରହିଛି ଗାଇଡ଼ଲାଇନ୍, ଆଜ୍ଞା କ'ଣ କହିବେ ବର୍ତ୍ତମାନ ଏ ଯେଉଁ ଆଜିର ଗାଇଡ଼ଲାଇନ୍ ସଂକ୍ରାନ୍ତରେ? ଏବଂ ପୋଲିସ ବର୍ତ୍ତମାନ ଆସିକି ଏଠି ପହଞ୍ଚିଛି, ଅନୁଧ୍ୟାନ ଚାଲିଛି, କାରଣ ଲୋକଙ୍କୁ ଅନୁମତି ନାହିଁ, କିଭଳି ଚାଲିଛି?
ଆଜ୍ଞା ଦେଖନ୍ତୁ, ଅଷ୍ଟମୀ ପୂଜା ସକାଳ ପହରରୁ ଆରମ୍ଭ ହେଲାଣି। ଭକ୍ତଙ୍କ ଭାବବେଗକୁ ଆମେ ରୋକିବାକୁ ବହୁତ ଚେଷ୍ଟା କଲେ ମଧ୍ୟ ମାଆଙ୍କ ପ୍ରତି ଯେଉଁ ଭକ୍ତି ଅଛି ତାକୁ ଆମେ ରୋକିପାରୁନୁ ମାଆଙ୍କର। ତ ତା ସହିତ ଆମର ଲାଇଭ୍ ବ୍ୟବସ୍ଥା ଚାଲିଛି ମାଆଙ୍କର ଦର୍ଶନ ପାଇଁ। ଲୋକଙ୍କୁ ଅନୁରୋଧ ରହିବ, ଘରେ ରହିକି ମାଆଙ୍କୁ ଦର୍ଶନ କରନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ କଟକଣା ତାକୁ ଆମେ ଭଲ ଭାବରେ ପାଳନ କରିକି ଆଗକୁ ମାଆଙ୍କ ଦର୍ଶନ କରିବା ଉଚିତ।
ଆଜ୍ଞା କ'ଣ କହିବେ, ଯେଉଁ ଆଜିର ଧର୍ମୀୟ ମତ କ'ଣ ରହିଛି, ମହାଷ୍ଟମୀର ପୂଜାବିଧି କିଭଳି ଭାବରେ ଅନୁଷ୍ଠିତ ହୋଇଥିଲା ଏବଂ କିଭଳି ଭାବରେ ସମ୍ପନ୍ନ ହେବ?
ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୋତାଙ୍ଘ ରଖିଲ ପାବନ କରି ପ୍ରାତକ୍ଷ ମାହେଶ୍ୱରୀ ପ୍ରାଳାୟାଞ୍ଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାମ୍ବଲମ୍ବନ କରି ମାତର୍ଣ୍ଣପୂର୍ଣ୍ଣେଶ୍ୱରୀ ଅର୍ଣ୍ଣପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରಂ ପ୍ରାଣବଲ୍ଲଭେ ଜ୍ଞାନಂ ବୈରାଗ୍ୟଂ ସିଦ୍ଧ୍ୟାର୍ଥಂ ଭିକ୍ଷା ଦେହିସ୍ୱ ପାର୍ବତୀ ମାତାଶ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବାଂ ଶିବ ଭକ୍ତ୍ୟା ସଂସାଦୃଶା ଭୁବନତ୍ରୟଂ। ମା ଦୁର୍ଗେ। ଆଜି ମାଙ୍କର ହେଉଛି ମହାଷ୍ଟମୀ। ବଙ୍ଗୀୟ ମତରେ ମହାଷ୍ଟମୀ ହେଉଛି ମଣ୍ଡପମାନଙ୍କରେ ଆଜି ହେଉଛି ମହାଷ୍ଟମୀ। ଉତ୍କଳୀୟ ପୂଜା ହିସାବରେ ଆଦ୍ୟ ପୀଠ ଦେବୀଙ୍କର ମହାଷ୍ଟମୀ କାଲିଗଲା। ଏ ମହାଷ୍ଟମୀରେ ମାଙ୍କର ଆରାଧନା କରାଯାଏ। ମାଙ୍କ ପାଖରେ 64 ଯୋଗିନୀଗଣଙ୍କୁ ପୂଜା କରାଯାଏ, ନବଦୁର୍ଗାଙ୍କୁ ପୂଜା କରାଯାଏ ଏବଂ ଯୋଗିନୀଗଣଙ୍କ ସହିତ ମାଙ୍କର ଭେଟ ହୁଏ। ଏଣୁ ହେଲା ଏଇଟା ମହାଷ୍ଟମୀ। ଏଇ ଅଷ୍ଟମୀରେ ମା ସର୍ବଦେବତାଙ୍କର ଅଗ୍ନି ତେଜରୁ ଜନ୍ମଗ୍ରହଣ କରିଥିଲେ ବୋଲି ୟାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଏଇଟା ହେଉଛି ମହାଷ୍ଟମୀ ବ୍ରତର ନିୟମ। ଯେଉଁ ଭକ୍ତ, ଯେଉଁ ଭଉଣୀମାନେ ଏଇ ମହାଷ୍ଟମୀ ବ୍ରତ କରନ୍ତି, ତାଙ୍କର ପରିବାର ଆନନ୍ଦ ପ୍ରାପ୍ତ ପାଆନ୍ତୁ, ମୋକ୍ଷ ପ୍ରାପ୍ତ ପାଆନ୍ତୁ।
ଆଜିର ଦିନରେ, ଆଜିର ପବିତ୍ର ଅଷ୍ଟମୀ ଦିନରେ ଯେଉଁମାନେ ବ୍ରତ ପାଳନ କରନ୍ତି ତାଙ୍କର ସର୍ବ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ଆଜି ମାଙ୍କର ସେହି ପବିତ୍ର ମହାଷ୍ଟମୀ ବ୍ରତ ପାଳନ କରୁଛନ୍ତି, କିନ୍ତୁ କୋଭିଡ କଟକଣା ଯୋଗୁଁ ସମସ୍ତେ ଆଜି ଘରେ ରହି ପାଳନ କରୁଛନ୍ତି ବ୍ରତ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରତିକ୍ରିୟା, ମୋ ପାଖରେ ବହୁତ କମ୍ ସମୟ ରହିଛି। ତ ଆଜି ଯେହେତୁ ଦେଖିବା କି ଅନେକ ପୂଜା ବିଧି ରହିଛି ମାଙ୍କର ମହାଷ୍ଟମୀ ପାଇଁକି, ତା ସହିତ ଆଜି ମା ଦେଖିବା କି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କିଛି ଶସ୍ତ୍ର ପୂଜା କରାଯାଏ, ତା ସହିତ ସ୍ୱତନ୍ତ୍ର ଭୋଗ ମଧ୍ୟ ମାଙ୍କୁ ଲାଗି କରାଯାଏ। କିନ୍ତୁ ଗତ ବର୍ଷ ଆମେ ଯେଉଁ ଦେଖିଥିଲୁ କି କୋଭିଡ ଯୋଗୁଁ ଗତ ବର୍ଷ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳିଛି। ଆମେ ମାଙ୍କୁ ପ୍ରାର୍ଥନା କରିବା ନିଶ୍ଚିତ ଭାବରେ ଏବଂ ଆର ବର୍ଷକୁ, ଆସନ୍ତା ବର୍ଷକୁ ମା ଆମେ ସମସ୍ତେ ଧୁମଧାମରେ ପାଳନ କରିବା ଦଶହରା ଏବଂ ମହାଷ୍ଟମୀ। କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ମା ହେଉଛନ୍ତି ସର୍ବମଙ୍ଗଳ ପ୍ରଦାୟିନୀ। ମାଙ୍କୁ ପ୍ରାର୍ଥନା କରିବା ଏଇ ବିଶ୍ୱରୁ ଏଇ ଯେଉଁ କୋଭିଡ ମହାମାରୀ ଚାଲିଛି ତାକୁ ଦୂରେଇ ଯାଉ, ପୃଥିବୀ ପୁଣି ଥରେ ହସି ଉଠୁ ଏବଂ ମାଙ୍କର ସମସ୍ତ ବିଧି ବିଧାନ ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱଚ୍ଛ ହୃଦୟରେ ମାଙ୍କୁ ଡାକିବା।
ସ୍ୱଚ୍ଛ ହୃଦୟରେ ମାଙ୍କୁ ଡାକିବା ଏବଂ ପ୍ରାର୍ଥନା କରିବା, ମା ଏ କୋଭିଡ ମହାମାରୀ ନିଶ୍ଚିତ ଭାବରେ ଦୂରେଇ ଯାଉ, ସମସ୍ତେ ଧୁମଧାମରେ ମାଙ୍କର ଆରାଧନା କରିବା ଏବଂ ଆସନ୍ତା ବର୍ଷ ସମସ୍ତେ ଆମେ ଧୁମଧାମରେ ପାଳନ କରିବା ପବିତ୍ର ଦୁର୍ଗା ପୂଜା ଏବଂ ମହାଷ୍ଟମୀ। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।